ଆଜି ହେଉଛି ବିଶ୍ୱ ଯୋଗ ଦିବସ, ଜୁନ୍ 21। ସମସ୍ତଙ୍କୁ ପ୍ରଣାମ ଆଉ ଶୁଭେଚ୍ଛା। ଆମେ ଯୋଗ କାହିଁକି କରୁଛେ? ଯୋଗର ଆବଶ୍ୟକତା କ'ଣ ଅଛି? ଆମେ ତ ମେଡ଼ିସିନ ଖାଇଲେ ଆମର ରୋଗ ଠିକ୍ ହେଇଯାଉଛି। ଏ ବିଷୟରେ ମୋର ନିଜର ଅନୁଭୂତି, ମୁଁ ପାଖାପାଖି 10-12 ବର୍ଷ ତଳେ ହାର୍ଡ଼ ଏକ୍ସରସାଇଜ୍ ପୂର୍ବରୁ କରୁଥିଲି ଓ ଗୋଟେ ଲୁହା ଗୋଟେ ଟେକିଦେଲି। ଟେକିଦେଲା ପରେ ମୋର L16-17 ଏମିତି କ'ଣ ଥିଲା, ପେନ୍ ଆରମ୍ଭ ହେଲା। ପାଖାପାଖି ବିଶାଖାପାଟଣା, କଟକ, କୋରାପୁଟ, ରାୟଗଡ଼ା ସବୁ ସ୍କାନିଂ କରିକି ଦେଖାହେଲା। ତାପରେ କହିଲେ ଏଇଟା ମେଡ଼ିସିନ ଖାଇଲେ ପେନ୍ କିଲର୍ ହିଁ ହେବ, ଅପରେସନ୍ ହେବ ନାହିଁ। ମୁଁ ପ୍ରାୟ ବେଲ୍ଟ ବାନ୍ଧିକି ଘରେ ରହିଲି। ଯେତେବେଳେ ଚାଲିଲା ବେଳକୁ ମୋତେ ଗୋଡ଼ ଚିଲ୍ ଚିଲ୍ ଲାଗୁଥିଲା ଆଉ ଆଖିରୁ ପାଣି ବାହାରି ପଡ଼ୁଥିଲା। ଏମିତି ହେଲା, ମୁଁ ପ୍ୟାଣ୍ଟ ପିନ୍ଧିଲା ବେଳକୁ ଖଟରେ ବସିକି ଶୋଇକି ମୁଁ ପ୍ୟାଣ୍ଟ ପିନ୍ଧି ପାରୁଥିଲି। ବୋଲେ କେତେ ପେନ୍ ଦେଖନ୍ତୁ, ଯେଉଁଟାକି ହାର୍ଡ଼ ଏକ୍ସରସାଇଜ୍ ମୁଁ କରିବା ପିଲା। କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଲା କି ମୋର ମନ ଆଉ ଟିକେ ଟିକେ ଦୁର୍ବଳ ହେଇ ହେଇ ଆଇଲା। ବୋଲେ ଆଉ ପାରିଲିନି, ରାତି ନିଦ ହେବନି, ପେନ୍ ହେବ, ଆଖିରୁ ଖାଲି ଲୁହ ବାହାରିବ। କିନ୍ତୁ ତାପରେ ପରେ ଆସ୍ତେ ଆସ୍ତେ ଆଉ ଆର୍ଟ ଅଫ୍ ଲିଭିଂ ତରଫରୁ ମୁଁ ତ ଫେଜ୍ 1 କରିଥିଲି, ଫେଜ୍ 2 ଯାଇକି ଝାରସୁଗୁଡ଼ା ବେଲପାହାଡ଼ରେ ଗୋଟେ 10 ଦିନିଆ, ସେଇଟା ଆକ୍ଚୁଆଲି ବେଶୀ ଯୋଗ ଆଉ ମେଡ଼ିଟେସନ୍ ଉପରେ କୋର୍ସ ଥିଲା। ମୁଁ କଲା ପରେ ସେଠି ଯେଉଁ 2-3 ଦିନ କଷ୍ଟ ହେଲା, ଯେଉଁ 10 ଦିନ ରହିଲି ସେଠି, ବୋଲେ ଆଇଲା ବେଳକୁ ଯେଉଁ ବେଲ୍ଟ ବାନ୍ଧିକି ମୁଁ ରହୁଥିଲି, ମୁଁ ବେଲ୍ଟ ଫିଙ୍ଗି ଦେଇକି ପଳାଇଲି ସେଠି। ଆଉ ପ୍ରାୟ କଣ୍ଟିନ୍ୟୁ ଯେହେତୁ ଯୋଗଟା ଗୋଟେ ମାସ୍ ଉପରେ କାମ ହୁଏ, ମାସ୍ ସମସ୍ତଙ୍କ ଦ୍ୱାରା ମିଳିମିଶିକି କଲେ ଅଧିକା କାମ ଯୋଗଟା କରିହେଉଛି। କିନ୍ତୁ ଘରେ ବସିକି ଦେଲା ବେଳକୁ କିଛି ଦିନ 3 ମାସ, 4 ମାସ, 6 ମାସ ହେଉଛି, ତାପରେ ଆଉ ସେମିତି ସୁବିଧା ହେଇପାରୁନି। ତେଣୁ ତାପରେ ଏବେ କ'ଣ କରୁଛି କି ବିଭିନ୍ନ ସମୟରେ ମିଶା ଯଦି ଗୋଟେ 15 ଦିନ ମୁଁ ଯୋଗ କି ଏକ୍ସରସାଇଜ୍ କିମ୍ବା ଟିକେ ଏମିତି ୱାର୍ମ ଅପ୍ ନ କଲି, ମୋତେ ଆହୁରି ଅଣ୍ଟା ବଥା ବାହାରି ପଡ଼ୁଛି। ତେଣୁ ମୋର ଗୋଟେ ରୁଟିନ୍ କରିଦେଇଛି, ଯେମିତି ଆମେ ଦାନ୍ତ ଘଷୁଛୁ ସକାଳୁ ଉଠିଲା ପରେ, ସେମିତି ସକାଳୁ ଉଠିଲେ କିଛି ନହେଲେ ଯୋଗ କରୁଛି କିମ୍ବା ମର୍ଣ୍ଣିଂ ୱାକ୍ ଯାଉଛି, କିଛି ନହେଲେ ବି ସକାଳୁ କୁଡ଼କି ଶାବଳ ଧରିକି ମଧ୍ୟ ଗୋଟେ ଏକ୍ସରସାଇଜ୍ କରୁଛି। ତେଣୁ ଯୋଗ ଦ୍ୱାରା ଦେଖନ୍ତୁ, ମୋର ଯେଉଁ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଯେଉଁ ପାଖାପାଖି ଲକ୍ଷ ଟଙ୍କା ମେଡ଼ିକାଲରେ ଖର୍ଚ୍ଚ ହେଇଛି, କିନ୍ତୁ କିଛି ଇମ୍ପ୍ରୁଭ୍ ହେଇନାହିଁ। କିନ୍ତୁ ଇମ୍ପ୍ରୁଭ୍ ମୋତେ କିଏ ଦେଲା? ଯୋଗ ଦେଲା। ତେଣୁ ଆପଣମାନେ ସମସ୍ତେ ଯଦି କିଛି ସମସ୍ୟା ଅଛି ବା ଯେଉଁ ଅଣ୍ଟା ବଥା କି ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ଏସବୁ ଜିନିଷ ଉପରେ ଆପଣ ଯୋଗ ଶିକ୍ଷକ କିମ୍ବା ଯୋଗକୁ ଆପଣାନ୍ତୁ, ତ ନିହାତି ଆପଣମାନେ ମୋର ଭଳିଆ ଆପଣମାନେ ମଧ୍ୟ କିଛି ବେନିଫିଟ୍ ପାଇପାରିବେ ଆଉ ଆପଣଙ୍କର ଯେଉଁ ଖର୍ଚ୍ଚ ମଧ୍ୟ ବଞ୍ଚିଯିବ।